ପିଲାମାନେ, ଆଜି ଆମେ ହାରାହାରିର ଆଉ ଗୋଟେ ଗଣିତ କରିବା। ପ୍ରଶ୍ନଟି ଶୁଣ। 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଗ୍ରା 600 ଗ୍ରାମ। 111 କିଗ୍ରା 600 ଗ୍ରାମ। ଥଳି ସଂଖ୍ୟା କେତେ? 12। ହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? ଥଳି ପ୍ରତି, ତାହେଲେ ଥଳି ସଂଖ୍ୟା କେତେ ଲେଖିଦେବା। ଥଳି ସଂଖ୍ୟା ପ୍ୟାକେଟ୍, ଥଳି ସଂଖ୍ୟା 12। ସମସ୍ତ ଥଳିର ମୋଟ ଓଜନ, ସମସ୍ତ ଥଳିରେ ଥିବା ଚିନି, ଚିନି ନା ଚିନିର ମୋଟ ଓଜନ, ମୋଟ ଓଜନ କେତେ? 111 କିଗ୍ରା 600 ଗ୍ରାମ। ତାହେଲେ ଅତଏବ ଥଳି ପ୍ରତି ଚିନିର ହାରାହାରି, ଥଳି ପ୍ରତି ଚିନିର ହାରାହାରି ଓଜନ ସମାନ ସୂତ୍ର କ'ଣ? ମୋଟ ଓଜନ, ମୋଟ ଓଜନ ଡିଭାଇଡ଼ ବାଇ ଥଳି ସଂଖ୍ୟା। ମୋଟ ଓଜନ କେତେ? 111 କିଗ୍ରା 600 ଗ୍ରାମ ବାଇ ଥଳି ସଂଖ୍ୟା ହେଉଛି 12, 12 is equal କେତେ ହେବ? ଏହାକୁ ହରିବା। 111 କିଗ୍ରା 600 ଗ୍ରାମ, ତାକୁ ହରିବ କେତେରେ? 12ରେ। ଦୁଇଟା ସଂଖ୍ୟା ତ ହରିବନି, ତିନିଟା ସଂଖ୍ୟା। 12 12 ନଅ 108, 9 କିଗ୍ରା ଆସିଗଲା। ଆଉ ବଳିଲା 108ରୁ 111, 108 3 କିଗ୍ରା ବଳିଲା 600 ଗ୍ରାମ। 12 ହର, ଏଇଟା ହେଲା କିଗ୍ରା, 12 ତିରିକି 36। ଶୂନ ବଢ଼ିଲେ ଯୋଡ଼େ ଶୂନ, ମାନେ ଏକାଥରେ ଯୋଡ଼େ ଶୂନ ପକେଇଦିଅ। ଗୋଟେ ଶୂନ, ତିନି ଶୂନ, ଆଉ ଗୋଟେ ଥରେ ଆଉ ଶୂନ, ଶୂନ ଗୋଟେ ପକଉନ, ଶୂନ ବା ଶୂନ ଶୂନ, ଆଉ ଗୋଟେ ଶୂନ ବା ଶୂନ ଶୂନ ହେଲା। ତାହେଲେ 300 ହେଲା, 9 କିଗ୍ରା 300 ଗ୍ରାମ, 9 କିଗ୍ରା 300 ଗ୍ରାମ ହେଉଛି ଥଳିର ପ୍ରତି ଚିନିର ହାରାହାରି ଓଜନ, 9 କିଗ୍ରା 300 ଗ୍ରାମ। ତେଣୁ ଏଇଭଳିଆ କୋଶ୍ଚିନ୍, ଏଠି ମୋଟ ଓଜନ ଦେଇଦେଇଛି, ଥଳି ସଂଖ୍ୟା ଦେଇଛି, ହାରାହାରି ବାହାରିଲା, ହାରାହାରିଟା ବାହାରିଲା। ହାରାହାରି ସାଧାରଣତଃ ବାହାର କରାଯାଏ। ବେଳେବେଳେ ହାରାହାରି ଦେଇଦେଇଥିବ ଆଉ ମୋଟ ଜିନିଷ ଦେଇଥିବ, ଥଳି ସଂଖ୍ୟା ବି ବାହାରିବ ହେଲା। ତେଣୁ ଏଇ ଟାଇପ୍ର ଗଣିତ ତିନୋଟି ଜିନିଷ ତା ଦେହରେ ଅଛି, ଗୋଟେ ହାରାହାରି, ଗୋଟେ ମୋଟ, ଗୋଟେ ସଂଖ୍ୟା। ତେଣୁ ତିନିଟାରୁ ଯେକୌଣସି ଦୁଇଟା ଦେଇଥିବ, ଆଉ ଗୋଟେ ବାହାର କରିହେବ।